ଦିନକୁ ଦିନ ବିଭିନ୍ନ କାରଣରୁ ବିରଳ ବାଦୁଡ଼ି ପକ୍ଷୀଙ୍କ ସଂଖ୍ୟା ଲୋପ ପାଇବାରେ ଲାଗିଛି। ଏହି ସମୟରେ ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ତୁଟାମୁଣ୍ଡା ଗ୍ରାମବାସୀ ବର୍ଷ ବର୍ଷ ଧରି ସୁରକ୍ଷା ଦେଇଆସୁଛନ୍ତି ହଜାର ହଜାର ସଂଖ୍ୟାର ବାଦୁଡ଼ିମାନଙ୍କୁ। କହିବାକୁ ଗଲେ ପୂରା ଗାଁର ପ୍ରତି ପରିବାର ବାଦୁଡ଼ି ପ୍ରେମରେ। ବାଦୁଡ଼ିମାନଙ୍କୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକେ ଆସୁଥିବା ବେଳେ ଗ୍ରାମବାସୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଲୋକେ। ଗାଁ ମୁଣ୍ଡ ଗଛରେ କିଚିରିମିଚିରି ଶବ୍ଦରେ ନିଆରା ଅନୁଭୂତି ସାଉଁଟୁଛି ପୂରା ଗାଁ। ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ ବିରଳ ବାଦୁଡ଼ି ପକ୍ଷୀଗୁଡ଼ାକ କିଚିରିମିଚିରି ଶବ୍ଦ କରି ଡେଉଁଛନ୍ତି। ଆଉ ଗାଁ ଲୋକେ ଭଲମନ୍ଦ ବୁଝିବା ପାଇଁ ଗଛ ମୂଳକୁ ଆସି ଟିକେ ଡାକ ପକାଇଲେ ହଜାର ହଜାର ବାଦୁଡ଼ି ଗଛ ଚାରିପଟେ ଆକାଶରେ ବୁଲି ପୁଣି ଏ ଡାଳକୁ ସେ ଡାଳ ବୁଲୁଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଗାଁର ଲୋକଙ୍କ ସହ ବାଦୁଡ଼ିମାନଙ୍କ ଭଲ ପାଇବା କେତେ ରହିଛି। ରେଢ଼ାଖୋଲ ବ୍ଲକ ବଡ଼ମାଲ ରେଞ୍ଜ ତୁଟାମୁଣ୍ଡା ଗାଁ ମଧ୍ୟରେ ରହିଥିବା ବରଗଛ ସହିତ ଆଖପାଖ 14ଟି ଗଛରେ କାହିଁ କେଉଁ କାଳରୁ ରହି ଆସୁଛନ୍ତି ଏହି ବାଦୁଡ଼ିମାନେ। ପରମ୍ପରା ଭଳିଆ ପୂର୍ବପୁରୁଷମାନଙ୍କ ଅନୁଯାୟୀ ବାଦୁଡ଼ିମାନଙ୍କର ସୁରକ୍ଷା ଓ ଯତ୍ନ ନେଉଛନ୍ତି ଗାଁର ପ୍ରତି ପରିବାର। ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ବାଦୁଡ଼ିକୁ ମରିବାକୁ ଦେଇନାହାନ୍ତି, ବରଂ କିଛି ଶିକାରୀମାନଙ୍କୁ ଧରି ତାଗିଦ ମଧ୍ୟ କରିଛନ୍ତି। ଖରାଦିନରେ ଗଛ ମୂଳରେ ପାଣି ଦେବା, ଗଛ ଡାଳ ସଫା କରିବା କାମ କରୁଛନ୍ତି ଏଠାକାର ଲୋକେ। ବାଦୁଡ଼ି ଯୋଗୁଁ ଗାଁର ମଙ୍ଗଳ ହେଉଛି ବୋଲି ବିଶ୍ୱାସ କରୁଛନ୍ତି ଗାଁ ଲୋକ।
ଏଇ ବାଦୁଡ଼ି ଗୁଡ଼ାକ ଆବାହନ କାଳରୁ ମୋ ଜାଣିବାର ବହୁତ ଦିନ ଆଗରୁ ଅଛି। ତାପରେ ତାକୁ ରକ୍ଷଣାବେକ୍ଷଣ ଗାଁ ସାରା ଲୋକ ମିଶିକି କରୁଛୁ। ଯଦି କୌଣସି ଶିକାରୀ ଆସେ, ତାକୁ ଆମେ ଅବରୋଧ କରୁଛୁ। ଆଉ ଖରାଦିନେ ପାଣି ଫାଣି ଦେଉଛୁ। ଆଉ ବାଦୁଡ଼ି ମାନେ ସାଧାରଣତଃ ଦେବାଳୟ ସ୍ଥାନ ନହେଲେ ନାଇଁ ରୁହ। ଏଇଟା ପାଞ୍ଚଖଣ୍ଡା ଦେବୀ, ପାଞ୍ଚଖଣ୍ଡ ମହାପ୍ରଭୁଙ୍କ ଜାଗା ଏଇଟା। ସେଥିଲାଗି ସେମାନେ ଆଶ୍ରୟସ୍ଥଳୀରେ ରହୁଛନ୍ତି। ତଥାପି ପାଣି ପିଇଗଲେ ଲୋକମାନେ ମାରି ଦେଉଛନ୍ତି। ହାରାହାରି 3000ରୁ ଅଧିକା ଥିବେ। ସରକାର ଯଦି ଗୋଟେ ପ୍ଲାଣ୍ଟେସନ୍ କରିଦିତେ, ପାଖେ ବୋର ଗଛ କିମ୍ବା ଡେମ୍ରି ଗଛ କିମ୍ବା ତାଳ ଗଛ ଲଗେଇଦେଲେ ଯଦି ଖାଦ୍ୟ ଖାଇକି ସେମାନେ ସୁରକ୍ଷିତ ରହିପାରିବେ। ଆଉ ଗୋଟେ କଥା, ଯଦି ପାଣି ଖରାଦିନେ ଯୋଗେଇ ଦେଇଥାଏ ଟାଙ୍କିମାନଙ୍କୁ, ସେମାନେ ପିଇ ପୁଆକରି ଆରାମସେ ରହିପାରିବେ। ବାଦୁଡ଼ି ଗୋଟେ ହେଉଛି ଆମର ଗ୍ରାମବାସୀ ଲାଗି ତଥା ସମସ୍ତଙ୍କ ଲାଗି ଗୋଟେ ଶୁଭ ଜନ୍ତୁ। ସେମାନେ ଆମକୁ ରାତି, ମାନେ ରାତିରେ ପାହାନ୍ତିଆରୁ ଉଠଉଛନ୍ତି, କିଚିରିମିଚିରି ଶବ୍ଦ କରିକି ତାଙ୍କ ବାସସ୍ଥଳୀ ଫେରୁଛନ୍। ଆମେ ସମସ୍ତେ ଉଠି ପଡ଼ୁଛୁ। ଉଠି ପଡ଼ିଲା ପରେ ଆମେ ଯାହା ଯାହା କର୍ମ ପନ୍ଥାକୁ ଅନୁସରଣ ହେଉଛୁ। ଆମକୁ ଘଣ୍ଟା ରଖିବା ଦରକାର ନାହିଁ। ଏହା ଗୋଟେ ଶୁଭ ପକ୍ଷୀ ବୋଲି ଭାବୁଛୁ ଆମେ। ଗାଁରେ ସବୁ ଠିକ୍ଠାକ୍ ଚାଲିଛି।
ବାଦୁଡ଼ି ରହିବା ଲାଗି ଶହ ଶହ ବର୍ଷ ହେଲାନ, ମୋର ଜନ୍ମ ହେଇଥାଏ। ମୋତେ ବର୍ତ୍ତମାନ 93 ବର୍ଷ ହେଲାନ ବି ବାଦୁଡ଼ି ଜନ୍ମ କଥା କହିଲେ ଆଗରୁ ଅଛି। ବାଦୁଡ଼ି ଯାଇକି ବହୁତ ଅଛି। 1912 ମସିହାରେ ବି ଡିଏଫ୍ଓଙ୍କର ଯାଇକି ପିଟିସନ୍ କରିଛନ୍ତି ବାଦୁଡ଼ି ସୁରକ୍ଷା ପାଇଁ, ଦରଖାସ୍ତ ବି ଅଛି। ହଁ, କିଛି ଶୁଣିଲେ ନାହିଁ। ବର୍ତ୍ତମାନ ସରକାର ଯଦି ଏଇଟା ବାଦୁଡ଼ି ରକ୍ଷା ପାଇଁ ହେତା, ତାହେଲେ ଏଇନା ଗୋଟେ ବୈଠକ ଘର ଦର୍ଶକମାନଙ୍କ ଲାଗି ରହିବା ଲାଗି ଗୋଟେ ଜାଗା, ନଳକୂଅ ଗୋଟେ ହେବା, ବାଦୁଡ଼ିମାନଙ୍କ ଲାଗି ବର ପିପଳ ଏଇଟା ଗୋଟେ ଯେ ପ୍ଲାଣ୍ଟେସନ୍ ହେଲେ ଖାଇକିରି ବଞ୍ଚିବେ। ଆଉ ବୈଶାଖ ଜ୍ୟେଷ୍ଠରେ ଆମେ ପାଣି ଦେଉଛୁ। ଡ୍ୟାମ୍କୁ ଯଦି ସେ ପାଣି ପିଇ ଯାଉଛନ୍, ସେମାନେ ଅତ୍ୟାଚାର କରି ମାରୁଛନ୍ ଜାଲ ଟାଣିକିରି। ସେଟା ସୁରକ୍ଷା ହେଇଯାତା ଗୋଟେ। ରାତିରେ ଆଉ ସୁରକ୍ଷା ତ ସନ୍ଧ୍ୟା ହେଲେ ଚରି ଯାଉଛନ୍, ଆଉ ରାତି 4ଟା ହେଲେ ଚିଁ ଚାଁ ଚିଁ ଚାଁ କରିକି ବସ୍ ଆସୁଛନ୍। ଆଉ ଆମକୁ ସେଟା ଭଲ ଲାଗୁଛି, ଉଠିକିରି ନିଜରୁ ଯିଏ ଯାହାର କାମ ଧନ୍ଦାରେ ଯାଉଛନ୍।
ଶହ ଶହ ବର୍ଷ ଧରି ହରିହର ଜୋରକୂଳରେ ରହିଥିବା ଏହି ତୁଟାମୁଣ୍ଡା ଗାଁ ଏବେ ବାଦୁଡ଼ିମାନଙ୍କ ପାଇଁ ଏକ ନୂଆ ପରିଚୟ ପାଇଛି। ଗାଁର 60ଟି ପରିବାର ନିଜର ଦୈନନ୍ଦିନ କର୍ମରେ ବାଦୁଡ଼ି ସୁରକ୍ଷା ଦେବା ଗାଁର ଏକ ପରମ୍ପରା ବୋଲି ଭାବି ନେଇଛନ୍ତି। ବାଦୁଡ଼ି ଏବେ ଏକ ବିରଳ ପକ୍ଷୀ ହୋଇଯାଇଛି ଏବଂ ସେମାନଙ୍କର ଶିକାର ମଧ୍ୟ କରାଯାଉଛି। ବାଦୁଡ଼ିମାନଙ୍କ ପାଇଁ ବନ ବିଭାଗ ପକ୍ଷରୁ ଭରପୁର ଫଳମୂଳ ଓ ଖାଦ୍ୟ ଗଛ, ପେଟ୍ରୋଲିଂ ବ୍ୟବସ୍ଥା ଏବଂ ବନ ବିଭାଗ ପକ୍ଷରୁ ଏଠାରେ ପକ୍ଷୀ ପାର୍କ କରାଯିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବାଦୁଡ଼ି ସୁରକ୍ଷିତ ରହିବା ସହ ବାଦୁଡ଼ିକୁ ଦେଖିବାକୁ ଲୋକେ ଆସନ୍ତେ ବୋଲି କହିଛନ୍ତି ଗାଁ ଲୋକେ। ଏହି ଅଞ୍ଚଳର ଆଖପାଖ 100 କିଲୋମିଟର ଦୂରରେ କୌଣସି ବାଦୁଡ଼ିର ବସା ନାହିଁ। ଏଠି ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଥିବାରୁ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ତୁଟାମୁଣ୍ଡା। ସବୁଠୁ ବଡ଼ କଥା ହେଲା, ବାଦୁଡ଼ି ଯୋଗୁଁ ସେ ଅଞ୍ଚଳରେ କୌଣସି ରୋଗ ଦୁଃଖ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି ସମସ୍ତଙ୍କର।
କିନ୍ତୁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଶିକାରୀମାନେ ଏହି ବାଦୁଡ଼ିମାନଙ୍କର ଶିକାର କରୁଛନ୍ତି। ଯଦି ବନ ବିଭାଗ ଏହାର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତା, ତେବେ ଏହି ବିଲୁପ୍ତ ହେଉଥିବା ବାଦୁଡ଼ିଙ୍କ ସଂଖ୍ୟା ନିଶ୍ଚୟ ବଢ଼ି ବଢ଼ି ଯାଆନ୍ତା।
ଏଇଟା ତ ବହୁତ ବର୍ଷ ଆଗରୁ ବାଦୁଡ଼ି ଅଛନ୍, ପୁରା ପ୍ରାୟତଃ 200-300 ବର୍ଷ ଆଗରୁ। ଆମେ ତ ନାଇଁ ଜାନି ଆଗରୁ, ବହୁତ ଆଗରୁ ଅଛନ୍। ଆଉ ଏଇ ବାଦୁଡ଼ି ମାନେ ବହୁତ ଭଲ କାମ ମାନେ କରୁଛନ୍। ଯେନେ ଯଦି ନିଆଁ ଲାଗିଗଲା, କିଛି ହେଲା ଯଦି, ସେଟା ସେମାନେ ଉଡ଼ିଗଲା, ଆମେ ଜାଣସୁଁ ଯେ ସେନେ ଧୂଆଁ ହେଲା, ସେମାନେ ଉଡ଼ିଗଲା, ଆମେ ଜାଣସୁଁ ନିଆଁ ଲାଗଲା କି କାଁ ଗୋଟେ ଅସୁବିଧା ହେଲା ବୋଲି। ସେଥିଲାଗି ଆମେ ପଲେଇ ଆଇସୁଁ ବିଲ୍ ପାଖକେ। ତାପରେ ଏଇଟା ବହୁତ ଖୁସିର କଥା, ଆମର ଏଇ ସମ୍ବଲପୁର ଜିଲ୍ଲା ତ ଏଇ ପାଖେ ଆଖେ କାହିଁ ନାଇଁନ ବାଦୁଡ଼ି। ଆଉ ଏଇଟା ଗୋଟେ ଭଲ ଖୁସି ଲାଗ୍ସି। ସରକାରଙ୍କୁ ଆବେଦନ ଯେ ସେ ବାଦୁଡ଼ି ମାନଙ୍କ ଲାଗି ଗୋଟେ କିଛି ବନ୍ଧ କି ଯଦି କିଛି ଫଳ ଗଛ କିଛି ରୋପଣ କରିବେ ତ ଭଲ ହବା, ବାଦୁଡ଼ି ମାନେ ବାହାରକେ ନାଇଁ ଯାନ୍ ଆଉ ଶିକାର ନାଇଁ ହେଇପାରୁ। ହଁ, ଶୁଭ ତ ହଉଛି ବାଧ୍ୟଟା। ସେ ମାନେ ରାତି ସନ୍ଧ୍ୟାରୁ ଯେତେବେଳେ ନିଜର ଖାଦ୍ୟ ଲାଗି ଯାଉଛନ୍, ତାପରେ ସକାଳୁ ପଳେଇ ଆଇସନ୍ 4ଟା ବେଳେ ବୋଲେ ଆମେ ଜାଣିପାରସୁଁ ସକାଳ ପାଇଲା, ଆଉ ଟେନସନ୍ କିଛି ନାହିଁ, ଅସୁବିଧା କିଛି ନାହିଁ ବୋଲି। ବହୁତ ଖୁସି ଲାଗ୍ସି। ଏନକେ ଦର୍ଶକ ମାନେ ବି ଅଲଗା ଆଡୁ ଆସୁଛନ୍ ବିଲ୍ ବାଦୁଡ଼ି ମାନଙ୍କୁ ଦେଖବାର୍ ଲାଗି। ସେମାନେ ମାନେ ଆସବାର୍ ଲାଗି ବି ଖୁସି ଲାଗ୍ସି, ଆଉ ବାଦୁଡ଼ି ମାନଙ୍କୁ ଦେଖିଲେ ବି ନିଜର ପୁଅ ଝିଅ ଲେଖାନ୍ ଲାଗ୍ସି। ଆଉ ତାଙ୍କୁ ବହୁତ ଦିନ ରକ୍ଷା କରବାର୍ ଲାଗି ଆମେ ଚାହିଁସୁଁ ବହୁତ ଜାଗାରେ।
ସରକାରକୁ ବନ୍ଧ ବନ୍ଧାରେ ଗଛ ଖୁଟ ରୋଇଦେଲେ ନା ଫଳମୂଳ ଖାଇକିରି ନେ ରହିଲେ ପାଞ୍ଚଟା ଲୋକ ଦେଖି ଆସୁଛନ୍ ଧରିଆରୁ। ସେମାନେ ଭଲସେ ଦେଖିକି ଯାଉଛନ୍, ଫଟୋ ଫୁଟା କରିକି ଯାଉଛନ୍। ଭାଦ୍ରି ଭଲ ବୋଲିକିରି।
ବାଦୁଡ଼ି ଏରିଆରେ କେନ୍ସିଟେ ନାଇଁ?
କାହିଁ ନାଇଁନ ଭାଦ୍ରି, ଆମର ପାଖରେ ନାଇଁନ। ତୁଲେ ଦେଖି ଆସୁଛନ୍ ଏନୁ ଧରିଆ ଧରିଆରୁ, ଫଟୋ ଫୁଟା କରିକି ଧରିକି ଯାଉଛନ୍, ଲୋକ ଦେଖୁଛନ୍। ସରକାର ଗଛ ଖୁଟ ଦେତେ ବୋଲେ ରୋଇ ରୁଆ କିନା ଫଳମୂଳ ଖାଇତେ, ପାନି ପୁନା ଏନା ଗଛ ତଲେ ଦିଆ ହଉଛେ, ପାନି ନାଇଁ, ଧରିଆରେ ମାରି ଦଉଛନ୍।
ସମ୍ବଲପୁର ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।